ନାଁ କହିଲେ ମା?
କାଦମ୍ବିନୀ ପଣ୍ଡା। କାଦମ୍ବିନୀ ପଣ୍ଡା।
ଘର?
ରାମକୃଷ୍ଣପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି।
ବଡ଼ ପାଟିରେ କୁହ।
ମାନେ ଅନୁଭୂତି ତ ବହୁତ ଅଛି।
ବହୁତ ହେଲେ କହୁନ, ବହୁତ।
ମୋ ଛୁଆ ବେଳର ଜିନିଷ, ମୁଁ ଯେତେବେଳେ 6-7 ବର୍ଷର ହୁଏ, ମୁଁ ସବୁବେଳେ ଗାଁ ମଲ୍ଲିମାଳ ଶ୍ୟାମକୁ ଦେବି, ମନ ତୋଷିବି। ଗାଁ ମାନେ ସ୍କୁଲ ଯାଉଥିବି, ଖାଉଥିବି, ପିଉଥିବି, ଗାଉଥିବି। 18 ବର୍ଷ ପରେ ବାହାଘର ହେଇଗଲା।
ଶ୍ୟାମକୁ ଦେଇଦେଲ ମଲ୍ଲିମାଳ?
ନା।
ତମ ଶ୍ୟାମ ମିଳିଲେନି? 18 ବର୍ଷ ପରେ ବାହାଘର ହେଇଗଲା, ତମ ଶ୍ୟାମ ମିଳିଗଲେ?
ନା।
ଆଚ୍ଛା, ହଉ, ତାପରେ?
ଭୁଲିଗନି।
ଭୁଲିଗଲ।
ଏମିତି କର୍ମର ଫଳ ଗୋଟେ।
ଭୁଲିଗଲ? ନାଇଁ, ଗୀତ ଭୁଲିଗଲ, ମଲ୍ଲିମାଳ ଶ୍ୟାମକୁ ଦେବି, ଆଉ ଭୁଲି ପାରିଲନି। ଆଚ୍ଛା, ତାପରେ?
ଭୁଲିଗଲି। 25 ବର୍ଷ ପରେ ଆମର ଗୋଟେ ରାଧା ଗୋବିନ୍ଦ ମନ୍ଦିର ହେଲା। ମୁଁ ସକାଳୁ ମଲ୍ଲି ଫୁଲ ହେଇଛି ତୋଳି ଆଣି ଗୁନ୍ଥୁଛି, ହଠାତ୍ ମୋ ହାତରୁ ସବୁ ସେ ଫୁଲ ଛୁଞ୍ଚି ଫୁଞ୍ଚି ଖସି ପଡ଼ିଲା ସବୁ। ମୁଁ କହିଲି ଏମିତି କ'ଣ ହେଲା? ସେଠୁ କିଛି ସମୟ ପରେ ମନରେ ପଡ଼ିଲା, ମୁଁ ତ ଛୁଆବେଳେ ଗାଏ ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି, ଏତେ ଦିନ ପରେ ପ୍ରଭୁ ମୋର ଏଇ ଯେଉଁ ମନର, ମୁଁ ତ କିଛି ଭାବେନି, ଛୋଟ ଛୁଆ ମୁଁ ତ କିଛି ଜାଣିନଥିନି, ମୁଁ ଖାଲି ଗାଏ, ଖାଲି ଗୀତଟାକୁ ଗାଏ। ସେଇ ଗାଇବାର ବି ମୁଁ ତାର ଫଳ ପାଇନି। ଆଉ
ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ।
ହଁ?
ଦେଖେ।
ଟିକେ କେତେବେଳେ କେତେବେଳେ?
ନା। ସକାଳୁ, ସନ୍ଧ୍ୟାବେଳେ, ଖରାବେଳେ।
ସକାଳେ, ଖରାବେଳେ, ସନ୍ଧ୍ୟାବେଳେ ଦେଖନ୍ତି ତ?
ସନ୍ଧ୍ୟାବେଳେ ଦେଖେ।
ଭଲ ଲାଗେ, ମନ ଖୁସି ହେଇଯାଏ? କାଇଁ କୁନ୍ଥଉଛ କାହିଁ?
ନା, କୁନ୍ଥଉ ନାହିଁ।
ମନ ଖୁସି ହେଇଯାଏ ତ?
ମନ ବହୁତ ଖୁସି। ଆଉ ଗୋଟେ ହଁ।
ନାଇଁ, ମନ ଖୁସି ହୁଏ ନା ନାଇଁ?
ଏକଦମ ଏକଦମ ଖୁସି।
ମାନେ ଜଗନ୍ନାଥଙ୍କ ଆଖି ଦେଖିଲେ ମନ ପ୍ରେମ ହେଇଯାଏ ତ?
ଭଲ ଲାଗେନି। ମୁଁ ଯଦି ଟିଭିଟା ଖୋଲି ନଥିବି ସକାଳୁ, ମତେ ମୁଁ ଭଲ ଲାଗେନି।
ନାଇଁ।
କେମିତି ଟିଭିଟା ଖୋଲିମି?
ଆଉ ତାହେଲେ ଏଭଳିଆ କଥା ଅଛି ଆଉ।
ଖୋଲିକି ଦର୍ଶନ କରିସାରିନେ ତାପରେ ମନେ କାମ କରିମି ଆଉ।
ଏଥର ମଲ୍ଲିମାଳ ଗୁନ୍ଥିକି ଶ୍ୟାମକୁ ଦଉଛ ନା ନାଇଁ?
ଆଉ ସବୁଦିନେ।
ସବୁଦିନ ଦଉଛ?
ସବୁଦିନେ। 17 ବର୍ଷ ହେଲାଣି, ଏଇ ସମୟରେ ମୁଁ କୌଣସି ଦିନ ବାଦ ଦିଏନି ମଲ୍ଲିମାଳ ଗୁନ୍ଥିବା।
ବଢିଆ କଥା। ଆଉ ତାହେଲେ ଏଥର ଦଉତ, ମହାପ୍ରଭୁ ନଉଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।